କୁକୁର ଗଳାରେ ଯଦି ଖଞ୍ଜିବ କେଶର, ପିଲାମାନେ, ଆରେ ସିଂହ ନହିଁ ଚାଟିବ ସେ, ଆରେ ଅଇଁଠା ପତର। ଯେ ତାରା ଭାଇ, ଏଇ ଜାଗାରେ ବି ଅନେକ କଳାକାର ଥିଲେ କି ନାଇଁ ଲାଗି ଲାଗୁଛି ତୋତେ?
ଆଜ୍ଞା। ର ର ର ଗୋବିନ୍ଦା ଯାଉଛେ ର।
ଏଇ ଜାଗାରେ ବି ଅନେକ କଳାକାର ଅଛନ୍, ବୁଝିପାରିଲୁ କି ବାବୁ? ଯେ କାହାକେ କେନ୍ କଥା କହିବୁ, ଯେ ଗୁଟେ କଥା ଆଜ୍ଞା ମାନେ, ଯେ ଗୁହୁଡ଼ା ଗାଁ ଚୋରେଇ ପାରବ, ହେଲେ ଏନ୍ତା ଦାମୁର ଛୁଆକେ ଚୋରେଇ ନାଇଁ ପାରବ। ଗୁହୁଡ଼ା ଗାଁ ଚୋରେଇ ପାରବ, ହେଲେ ଦାମୁର ଛୁଆ ପଟେକେ ଚୋରେଇ ନାଇଁ ପାରବ।
କାଇଁ ଚୋରେଇ ପାରବ?
ଏଇଟା ଚାହେଁ ବାରେ ଚାହେଁ ପଲାବା, ଥରେ ଏଇ ଧୈର୍ଯ୍ୟ ଧରି ପାରବା।
କାଇଁ ପଲାବା? ହଁ।
ହେଁ, କୁକୁଡ଼ା ଗଳାରେ ଯଦି ଖୁଞ୍ଜିବ କେଶର,
ଅରେ ସିଲ ଶିଳ୍ପା ଉଡ଼ିଗଲେ ନା ରେ, କପା ବସ୍ତାକେ ଧରି କରି ତୁ ମାଡ଼ ହେମା ସଗୁଣ୍ଡା ବୁଝ।
ହେଁ, ଥରେ କାହିଁ ପୁତଲି ଛୁଆଟେ ଧରିକି ଆଇଛେ।
ଯେ ବାବୁ ବାହାକ ଫେର କାଁ ବେଲା ଆଜ୍ଞା ମାନେ ସମସ୍ତେ ଇନୁ ଶୁଣଲେ କି ନା ଶୁନି?
ହଁ,
ଯେ ଗୁଣ ଯେ କିଏ କିଏ 50,000 ଦେବ କେ ହାତ ଟେକ ବୁଝି।
ହାତ ଦେଖ, ଆର ପାଗଲ କିଏ ଅଛି ଯେ?
ହେଲେ ତୋର ଆର ପାଗଲ କିଏ ଅଛେ? ସୁନା ଯଦି ବି ଘିନମା ଆଜ୍ଞା, ତାହାକେ କେମିତି ତୁଳନା କରାଯାସି?
ହଁ, କରାଯାଏସି।
ହେ ଗୁଣ ସାଙ୍ଗେ ତୁଳନା କରାଯିବା।
ଆଚ୍ଛା,
ପଥର ପାଞ୍ଚ ଛଅ ଟ୍ରିପ୍ ଧରିକିନା ତୋଳି ଦେବ ହେନ ହବ ଗଧ।
ହଁ, ସେ ଶୁଣ ବାବୁ, ଏ ବାବୁ, ଯେ ଗୋଟେ କଥା,
ତୁଇ ଚଲବୁ ରେ ମାଖନ।
ଯେ ତୁଇ ଗୋଟେ ବାହାଗା ବାବୁ, ମୁଇଁ ଗୋଟେ ଗାହାଗା, ତୋର ଦକ୍ଷତା ଥିବା ବେଲେ କାହା କହିପାରତା ମତେ?
ହଁ।
ହେଁ, ହେଲେ କିଏ କହୁছে? ବାହାକ କହୁଛି।
ବାହା କାଁ କରି କହୁଛେ କହ।
ହଁ, ଅନମନସିଆ ଅଧମ ମୁଠି, ଅନମନସିଆ ଅଧମ ମୁଠି, ତୋର ମୁହେଁ କୁପେ ମାଛି, ତୁଇ କହୁଛୁ ବାଛି ବାଛି, ଯା ପଲା ଯା ଘର।
ଯେ ହଁ। ଆଚ୍ଛା। ହଁ। ହଁ। ହଁ।
ଆମର କଥାବାର୍ତ୍ତା ଯଦି ତୋତେ ନାଇଁ ପସନ୍ଦ ଲାଗୁଛି, କି ପାଣି ବୁଡ଼ିକିରି ମରବ।
ହଁ। ହଁ।
ଧଦଲ ପେଟା ଭଟ୍ଟା ଲଙ୍କା କେରପା ଟୁଣା ଫୁଲଫୁଲିଆ ଭରଇ ଚୁବରା କରୁଛୁ, ଭାତ ପାଇଲା କୁକୁର ବାଗିର ବନ୍ତୁରା କେ ଯାଏସୁ ବୋଇଲା।
ହଁ। କରସୁ।
ହେଁ, ତୋର ଗାହକ କେନ ଗଲା?
ହଁ, ଆର୍ କାହିଁ ପାଇଲୁ ଫିଲ୍ମ ସେ।
ଘରେ କାହାକେ କେନ୍ତା କୁହାଯାଏସି?
ହଁ।
ସଭା ଗୁଟେ କାଣା ଯା ଭାଷା ଦୁର୍ବଳ ସେ ନିଶ୍ଚୟ ଅଧମ।
କାଣା ହେ?
ତୁ ଗୋଟେ ଅଧମ ବାହାଗା ବୁଝିଲୁ?
ହଁ। ହଁ। ହଁ।
କେନା ବତେଇ ପାରୁଛୁ ନା ପଦେ?
ଯେ ଶୁଣ ତ ଗୁରୁ।
ଶ୍ଵେତ ଗଣେଶ ପରି
ଶ୍ଵେତ ଗଣେଶ।
କଳାର ସୀମା ରଖିଛନ୍ ଆଜ୍ଞା।
ହଁ।
ମଙ୍ଗଳମୟ ଭଗବାନ ମଙ୍ଗଳ ବିସର୍ଜନ ଭଗବାନ। ଏଥିରେ ଯାରେ ଯାରେ ଶ୍ୟାମ ଘନ ଦଗାଦାର, ଯାରେ ଆରେ ଯାରେ ଯାରେ ଶ୍ୟାମ ଘନ ଦଗାଦାର। ଏଥିରେ ଉଠ ଥି ବାବୁ ତୁଇ, ଆରେ ଯାରେ ଯାରେ ଶ୍ୟାମ ଘନ ଦଗାଦାର, ଯାରେ ଯାରେ ଶ୍ୟାମ ଘନ। ମୁଇଁ କେନ୍ତା?
ଓହୋ ଗୁରୁ ପାକେ ଟିକେ ଆସ।
ହଁ। ହଁ।
ଆକ୍ଚୁଆଲି ତୋର ବୁତା ନା হয় ଯେ ହେ କଥା କହିଲୁ କି ସବୁଦିନ 9:30 10 ବଜେ ରାତି ଉଠିକରି ଏନ୍ତା କହେସୁ ତୁଇ।
ଆଚ୍ଛା, ହେନ୍ତା କହୁଛୁ ବିଜା
ପଛାଡ଼େ ମୃଦଙ୍ଗ ତୋତେ କିଏ କହିଲା ଯେ ବଜାଲୁ?
ବୁଝାଲୁ।
ଏଟାକେ ମୃଦଙ୍ଗକେ ତ ଆମେ ପୂଜା କରୁଛୁ।
ହଁ,
ବୋଲେ ମୋଟରସାଇକେଲ ବିଲ୍ ତ ଆମେ ବିଶ୍ୱକର୍ମା ବୋଲଛୁ, କେନ୍ତା ଚଲାସୁ ସିନା ଚଲେଇ ଚଲେଇ ନା ନି ଏନ୍ତା କରୁଛୁ।
କାର ବସ୍ତୁ?
ସରମ ଶର୍ମା ଲାଗୁଛି ତୋତେ?
ଆଚ୍ଛା।
ଆର୍ ଟିକେ ପିନ୍ଧିବି ଯେ ତୋର ସାଙ୍ଗେ ସାବୁ ବାବୁ।
ହଁ। ମୁଇଁ ପରେ ଏନ୍ତା ନା କରୁଛେ, ପଳ ପଳ ବୋଲଛେ, ଆସ ଆସ।
ଆର୍ ତୁଇ ଯେ ଆସ।
ହଁ,
ତୁଇ ଯେ କାଁ କରୁଛୁ ସେଟା?
ହଉ କେନ୍ତା ଅଛି? ଆରେ ଲୁକି ଲୁକି କରି, ଲୁକି ଲୁକି କରି, ଲୁକି ଲୁକି କରି, ଲୁକି ଲୁକି କରି ମାରେ ହୁନର ତାରେ ତାରେ। ଯେ ଆମର ପିଲାମାନଙ୍କୁ ଦେଖ ଆଜ୍ଞା ମାନେ, ଯେ ଗାହକ ବାହକ ନା ଗୋଟେ କୀର୍ତ୍ତନ ସବ ପିଲା ଇହାଦେ ଉଠି ନେଇଥିଲେ ରେ ବାବୁ। କାଁ କରବ ବୁଝିଲେ ତୁମେ? ହେଁ, ଦେଖ ତ ଏ କଥା, ଏଇଟା ଶିଖୁଛି ପିଲାକୁ। ଫେର ପିଲାକୁ ନ କାଣା ଅଛି ଛା କରବା।
ଆମର ପିଲା କେନ ଜାନ? হ্যাঁ, ଆରେ ପିଲାମାନଙ୍କୁ କାହିଁ କଲେ ଦେଖ ପିଲାମାନେ ଇ କେନ ନାଇଁ ଜାନନ୍ କେଁ?
ହଁ, ଯେ ଶୁଣ ତ, ଇଞ୍ଜିନ କୁହଲି ଗଲା ନା ଟଲି ଲଦ ଲଦ ବୋଲଛେ।
ହଁ। ହଁ, ଏ ଯାରେ ଯାରେ ଶ୍ୟାମ ଘନ ଦୋଗାର, ଯାରେ ଯାରେ ଶ୍ୟାମ ଘନ ଦୋଗା, ଯାରେ ଯାରେ ଶ୍ୟାମ ଘନ ଦୋଗା, ଯାରେ ଯାରେ ଶ୍ୟାମ ଘନ ଦୋଗାର, ଯାରେ ଯାରେ ଶ୍ୟାମ ଘନ ଦୋଗା, ଯାରେ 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 ଶ୍ୟାମ ଘନ ଦୋଗା, ଯାରେ ଯାରେ ଶ୍ୟାମ। ଆରେ କପି ଶୂନ୍ୟ ତତେ କାହିଁ ଏଇଟା ନେଲୁ ଲଲିତା? ଏ ବାବୁ, ଆରେ ବିଷୟ ଯାର ଲାଗି ଆଇଛୁ, ବିଷୟ ଟିକେ ହେଲା ଗାବାର କଥା। ଗଣେଶ ପୂଜା ଲାଗି ପରା ଆଇଛ ଏ ବୋଲେ ତାହେଲେ କେନ୍ତା ଅଛେ? ଆରେ ଶୁଣୁଥିବ ସୁଜ୍ଞଜନେ, ଶୁଣୁଥିବ, ଶୁଣୁଥିବ ସୁଜ୍ଞଜନେ, ଶୁଣୁଥିବ ସୁଜ୍ଞଜନେ, ହୋଇଥିର ମନ। ଆର୍ କେନ୍ତା ଅଛି ବାବୁ ପିଲାମାନେ? ଏକ ଦିନ କୈଳାସରେ, ଏକ ଦିନ କୈଳାସରେ ଏ ବୋଲେ ପାର୍ବତୀ ଦେବୀ ହୋ, ଦିନେ ଶିବ ପାର୍ବତୀ କୈଳାସ
ମୂଲ୍ୟ ହିଁ ନାଇନ ଭାଇ।
ନାଇଁ ନ।
ତୁଇ ଖାଲି ମୁଇଁ କେନ୍ତା କଲି ଟୋକଙ୍ଗିଆ ଯାହା ଗାଇ ନା ଜାନବାର, ଇଥି ଖାଲି ଟାଇମ ପାସ୍ କରୁଛୁ।
କରୁଛୁ।
ହବ ତତେ କେତେବେଳେ ମୁଇଁ କହିଲି ଏଠି ରାଜନୀତି ଚଳିବ ନାହିଁ ବୋଲିକରି?
ହଁ,
ମୁଇଁ କହେସି ବୋଲିକରି ପହଲା ପାନ୍ ଜାଗାର ପେଟ ଖୋଲବୁ।
ଦିନେ କୈଳାସପୁରରେ ବାବୁ ଶୁଣ, ଟପିକ ଟିକେ ନେମା ଯେ ଶିବ ପାର୍ବତୀ ବୁଲୁଛନ୍।
ଉଠା।
ଇ ସମୟକେ ଭଗବାନ କାଁ କରୁଛନ୍?
ବୋଲୁଛ।
କୃଷ୍ଣ ଭଗବାନ ତାଙ୍କର ସଖା ସଙ୍ଗରେ ଖେଲୁଛନ୍।
ହଁ।
ଆରେ ଏକ ଦିନ ଆନନ୍ଦରେ କୃଷ୍ଣ ଭଗବାନ, ଏକ ଦିନ ଆନନ୍ଦରେ କୃଷ୍ଣ ଭଗବାନ ଏ ସଖା ସଙ୍ଗେ ଖେଲୁଛନ୍ତି ଆନନ୍ଦ ହୋଇ। ସେ ପାର୍ବତୀ ଦେବୀ ଦେଖି ପକାଲେ କୃଷ୍ଣ ଭଗବାନଙ୍କର ଯେନ୍ ଛୋଟିଆ ରୂପଟା ଧୁଲି ଖେଲ ଖେଲୁଛନ୍। ପାର୍ବତୀ ଭାବଲେ ଏନ୍ତା ମୋର ଗୋଟେ ପୁଅଟେ ହେତା ବେଲେ ମୁଇଁ ବି ଖେଲଉଥିଲି, ମୋର ପନତ କାନିକେ ଘିଚୁତା। ପାର୍ବତୀ ମାତା ଭାବଲେ। ଏହା ଦେଖି ପାର୍ବତୀ ଯେ ବିଚାରିଲେ ମନେ ଯେ ଭଗବାନ ଜାଣି ପାରିଲେ ପାର୍ବତୀ ମାତାର କଥା। ପାର୍ବତୀ କାଣା ଭାବୁଛନ୍? ଏନ୍ତା ପୁଅଟେ ମତେ ବି ଦରକାର ବୋଇଲେ। ଭଗବାନ ବୋଇଲେ ତଥାସ୍ତୁ ବୋଇଲେ, ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମେଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ଭଗବାନ ମନେ ଚିନ୍ତା କଲେ ଯେ କେନ୍ତା କରି ତାଙ୍କର ବାବୁ ଭାବନାଟାକେ ମୁଁ ପୂରଣ କରିବି। ଏ ସମୟକେ କାଁ କରୁଛନ୍ ବାବୁ? ସେଇ କୃଷ୍ଣ ଭଗବାନ ଗୋଟେ ଯୋଗୀ ବେଶ ନେଇଛନ୍, ପାର୍ବତୀଙ୍କର ମନ୍ଦିରକେ ଯାଇଛନ୍।
ଗୋଟେ ଭିକ୍ଷୁକ ବେଶରେ, ଗୋଟେ ଯୋଗୀ ବେଶରେ ଆଜି ପାର୍ବତୀ ମାତାର ପୁରକେ ଯାଇଛନ୍ କୃଷ୍ଣ ଭଗବାନ। କେନ୍ତା କରି ଭିକ୍ଷା ମାଗି ଯାଇଛନ୍ ପିଲାମାନେ। ଯଦି ଯାଇଛୁ କୀର୍ତ୍ତନ ନଗରରେ କର ଏବେ। ଆରେ ଭିକ୍ଷା ଦିଅ, ଭିକ୍ଷା ଦିଅ ଗୋ ଜନନୀ, ଦିଅ ଗୋ ଜନନୀ। ଆରେ ଗରିବ ବ୍ରାହ୍ମଣ ମୁଇଁ। ଭିକ୍ଷା ଦିଅ, ଭିକ୍ଷା ଦିଅ ଗୋ ଜନନୀ, ଦିଅ। ଭଗବାନ ତାଙ୍କର ମଙ୍ଗଳ ବିସ୍ତାର କରନ୍ତୁ, ବଡ଼ ପ୍ରେମ ଠାକୁର। ଆଜି କୃଷ୍ଣ ଭଗବାନ ଯୋଗୀ ବେଶ ହୋଇଛନ୍, ପାର୍ବତୀ ମାତାର ପାଖକେ ଯାଇଛନ୍। ଦେଖ ଭାଇ, କୀର୍ତ୍ତନ ଟିକେ ଶିଖ। ଗାଲି ଦେଲା କେ, ଭାଙ୍ଗ ଖାଇଲା କେ, ପାନ ଖାଇଲା, ଏଠି ନାଇନ। ଆରେ ଭିକ୍ଷା ଦିଅ, ଭିକ୍ଷା ଦିଅ ଗୋ ଜନନୀ, ଦିଅ ଗୋ ଜନନୀ। ଗରିବ।